ଗ୍ରାମରେ ଦେଶୀ ମଦ ଭାଟି ବନ୍ଦ ପାଇଁ ସମ୍ବଲପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଗଡ଼ବଡ଼ ବାହାଲ ପଞ୍ଚାୟତର କୁଆଖୋଲ ଗ୍ରାମର ଗ୍ରାମବାସୀ। ଆଜି ରେଢ଼ାଖୋଲ ଜୋନ୍ 1 ଜିଲ୍ଲା ପରିଷଦଙ୍କ ନେତୃତ୍ୱରେ କୁଆଖୋଲ ଗ୍ରାମର ଏସ୍ଏଚ୍ଜି ଗ୍ରୁପର ଶତାଧିକ ମହିଳାମାନେ ଗ୍ରାମରେ ଦେଶୀ ମଦ ଭାଟିକୁ ବନ୍ଦ କରିବା ପାଇଁ ସମ୍ବଲପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁଯାୟୀ, ଗ୍ରାମରେ ଦେଶୀ ମଦ ଭାଟି ଯୋଗୁଁ ଲୋକେ ମଦ ପିଇ ଘରେ କଳି ଝଗଡ଼ା କରୁଛନ୍ତି। ଦେଶୀ ମଦ ପାଉଚ ପଲିଥିନ୍ ଗୁଡ଼ାକ ଗ୍ରାମର ଏଣେତେଣେ ପଡ଼ି ଅଳିଆ ଆବର୍ଜନା ସୃଷ୍ଟି କରୁଛି। ସ୍କୁଲ ପଢୁଥିବା ଛୋଟ ଛୋଟ ପିଲାମାନେ ଘରୁ ଟଙ୍କା ଚୋରି କରି ଭାଟିରେ ମଦ ପିଉଛନ୍ତି, ଯାହାଫଳରେ ଗ୍ରାମରେ ସମସ୍ତେ ଧୀରେ ଧୀରେ ନିଶା ଆଡ଼କୁ ଢଳି ନିଜର ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ଦେଉଛନ୍ତି। ତେବେ ଏନେଇ ଗ୍ରାମବାସୀମାନେ ରେଢ଼ାଖୋଲ ଉପ ଜିଲ୍ଲାପାଳ ଓ ଅବକାରୀ ବିଭାଗକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଶେଷରେ ଗ୍ରାମବାସୀମାନେ ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଗ୍ରାମର ଦେଶୀ ମଦ ଭାଟିକୁ ବନ୍ଦ କରିବା ପାଇଁ ଗୁହାରି କରିଛନ୍ତି। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଗ୍ରାମବାସୀମାନେ ଭୟଙ୍କର ଆନ୍ଦୋଳନ କରିବେ ବୋଲି ମଧ୍ୟ କହିଛନ୍ତି।
ଜିଲ୍ଲାପାଳ କାର୍ଯ୍ୟାଳୟକେ ଆମେ କେତେ ଆଗରୁ ଆସିବା କଥା। ଆମେ ଯେହେତୁ ଏଇଟା ଆମର ଗାଁରେ ଖୁଚୁରା ମଦ ଭାଟି ହିସାବରେ ବିକ୍ରି କରାଯାଉଥିଲା, ଆମେ ମା ମାନେ ସମସ୍ତେ ଗାଁର ମିଶିକିରି ଆମର ରେଢ଼ାଖୋଲ ସବ୍ କଲେକ୍ଟର ସାର୍ଙ୍କୁ ବି ଦିଆ ହେଇଥିଲା ଅଭିଯୋଗ। ସେନୁ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ନିଆଗଲା ବୋଲିକିରି ଆମେ କଲେକ୍ଟର ଅଫିସକେ ଆସିଥିଲୁ।
କାଁ ବୋଲୁଛନ୍ ସେଟା? କାଣା ଦାବି କରୁଛନ୍?
ଦାବି କରାଯାଉଛି କି ଆମ ଯୋଉ ଖୁଚୁରା ଭାଟିଟା ହେଇଛି, ସେଥିରେ ଆମ ଗାଁର ବହୁତ ଖରାପ ଚାଲିଛି। ଛୋଟ ଛୁଆନୁ ନେଇକିନା ମଦ ପିଉଛନ୍, ଲୋକମାନେ କଳି ଝଗଡ଼ା ଘରେ କରୁଛନ୍ ମଦ ପିଇକିରି। ସେଥିଲାଗି ମା ମାନେ ଚାହୁଁଛନ୍ କି ଆମର ମଦ ଯୋଉ ଖୁଚୁରା ଭାଟିଟା ବିକ୍ରି ହଉଛି ସେ ଗାଁରେ ଆଉ ବିକ୍ରି ନା ହଉ, ସେମାନେ ଅନ୍ୟ ବାହାରେ ସେଟା କରୁ। ହଁ, ନିଶାମୁକ୍ତ ଗ୍ରାମ ହିସାବରେ ଆମେ ଦାବି କରୁ। ଜିଲ୍ଲାପାଳ କହିଲେ କି ଏଥିରେ ଆମେ କାର୍ଯ୍ୟାନୁଷ୍ଠାନ ନେମୁ ଆଉ ସେଟା ହେବ ବୋଲିକିନା ସେ ଆମକୁ ପ୍ରତିଶ୍ରୁତି ଦେଲେ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।